ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶୁଭାରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା ମହୋତ୍ସବ। ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ କ୍ୟାମ୍ପ ଲାଗିଯାଉଛି ଖଣ୍ଡଗିରି ଛକରେ। ତା ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଖଣ୍ଡଗିରିରୁ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଡକ୍ଟର ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ଇଏ ହେଉଛି କ୍ୟାମ୍ପର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଟିକେଟ୍ କାଉଣ୍ଟର। ଏଇଟା ଆପଣମାନଙ୍କୁ ଏଇଟା ପୁରୁଣା ପୋଷ୍ଟର ଲାଗିଛି ଗଲା ବର୍ଷର, ଚଳିତ ବର୍ଷ ପୋଷ୍ଟର ହେଇନି ଯାଏଁ। ତ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ଓଭରବ୍ରିଜ୍। ସାମ୍ନାରେ ଲାଗିଛି ଯାତ୍ରା ସାଇ ସମ୍ରାଟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଅପେରା ଅଶୋକ ସମ୍ରାଟର ପୋଷ୍ଟର ଲାଗିଛି। ଇଏ ହେଉଛି ସେ ପଡ଼ିଆ, ଯେଉଁ ପଡ଼ିଆରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସାଇ ସମ୍ରାଟ ଏବଂ ଅପେରା ଅଶୋକ ସମ୍ରାଟର ଯାତ୍ରା ପରିବେଷଣ ଏଇ ପଡ଼ିଆରେ। ସାମ୍ନାରେ ଦେଖନ୍ତୁ, ପୋଷ୍ଟର ଲାଗିଛି। ତିନି ଗୋଟି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନର ପୋଷ୍ଟର ଆପଣମାନେ ଦେଖୁଛନ୍ତି ସାମ୍ନାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଏବଂ ଅପେରା ସାଇ ସମ୍ରାଟ, ତା ସହିତ ଅପେରା ଅଶୋକ ସମ୍ରାଟର ପୋଷ୍ଟର ଇଏ ସାମ୍ନାରେ ଦେଖୁଛେ।
ଅପେରା ଅଶୋକ ସମ୍ରାଟ 21/2/2024ରୁ 24/2/2024 ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଖଣ୍ଡଗିରିରେ ତାର କ୍ୟାମ୍ପ ଲାଗିଯାଉଛି। ଯାତ୍ରା ଅପେରା ଅଶୋକ ସମ୍ରାଟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 25/2/2024ରୁ 29/2/2024 ପର୍ଯ୍ୟନ୍ତ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ଖଣ୍ଡଗିରିରେ ତାର କ୍ୟାମ୍ପ ଲାଗିଯାଉଛି। ସେଭଳି ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର 24/2/2024ରୁ ତାର କ୍ୟାମ୍ପ ଶୁଭାରମ୍ଭ ହେଯାଉଛି ଘାଟିକିଆ ସନାତନ ସେବା ସଦନ ଖଣ୍ଡଗିରିଠାରେ। ସେହିଭଳି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ 18/2/2024ରୁ 23/2/2024 ପର୍ଯ୍ୟନ୍ତ ଘାଟିକିଆ ସନାତନ ସେବା ସଦନ ଖଣ୍ଡଗିରି ତାର କ୍ୟାମ୍ପ।
ତ ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହୋତ୍ସବ ମହୋତ୍ସବ ପାଇଁ ବର୍ତ୍ତମାନ ପଡ଼ିଆର ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖୁଛନ୍ତି ସାମ୍ନାରେ ଇଏ ହେଉଛି ସନାତନ ସେବା ସଦନର ପଡ଼ିଆ, ଯେଉଁଠି କ୍ୟାମ୍ପ ଲାଗିଯାଉଛି ଖଣ୍ଡଗିରି ମେଳା ଉପଲକ୍ଷେ। ଏ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି ପଡ଼ିଆର। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଖଣ୍ଡଗିରିରୁ, ଆପଣମାନଙ୍କୁ